ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ୟପି ଅଣ୍ଡା ଆମଲେଟ୍। ତ ଚାଲନ୍ତୁ ଦେଖିବା କେଉଁ କେଉଁ ସାମଗ୍ରୀ ଦରକାର। ଦୁଇଟି ୟପି ନେଇଛି, ଗୋଟେ ପିଆଜ କାଟି ନେଇଛି, ଗୋଟିଏ ଟମାଟୋ କାଟି ନେଇଛି, ଦୁଇଟି ଅଣ୍ଡା ନେଇଛି, କିଛି ଲଙ୍କା ଗୁଣ୍ଡ ନେଇଛି, କିଛି ହଳଦୀ ଗୁଣ୍ଡ ନେଇଛି, କିଛି ଲୁଣ ନେଇଛି। ଆସନ୍ତୁ ଏବେ ବନେଇବା। ଆମେ ଏଇଠି ପାଣିକୁ ଗରମ କରି ନେଇଛୁ ୟପି ସିଝେଇବା ପାଇଁ। ତ ଦେଖନ୍ତୁ, ଏଇଭଳି ଭାବରେ ପକାଇଦେବେ ୟପି ଗୁଡ଼ିକ। ଏବେ ଆମେ ମ୍ୟାଗି ମସଲା ଦେହରେ ପକାଇଦେବା। ଅଧା ସିଝା ହେଲା ପରେ ପୁରା ପାଣି ଶୁଖିବା ପର୍ଯ୍ୟନ୍ତ ତାକୁ ଫୁଟେଇ ନେବେ। ଏଇଠି ଅଣ୍ଡା ଦୁଇଟାକୁ ଭାଙ୍ଗି ନେବା। ଅଣ୍ଡା ଦୁଇଟା ଭାଙ୍ଗି ନେବା ପରେ ଏବେ ଆମେ ପିଆଜ ପକାଇଦେବା, ଟମାଟୋ ପକାଇଦେବା, ହଳଦୀ ଗୁଣ୍ଡ ପକାଇଦେବା ଅଧ ଚାମଚରୁ କମ୍। ଏବେ ଆମେ ଲଙ୍କା ଗୁଣ୍ଡ ପକାଇ ନେବା। ଲଙ୍କା ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ। ଏବେ ଆମେ ଗୋଳେଇ ନେବା। ଏବେ ଆମର ୟପି ପୁରା ରେଡ଼ି ହେଇଯାଇଛି। ୟପିଟିକୁ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ଏବେ ଆମର ନନଷ୍ଟିକ୍ ତାୱା ଗରମ ହେଇଯାଇଛି। ଗରମ ହେବା ପରେ ତେଲ ପକାଇ ନେବେ। ଦେଢ଼ ଚାମଚ ତେଲ ନେଇଛି। ଏବେ ଆମର ତେଲ ଗରମ ହେଇଯାଇଛି, ଅଣ୍ଡା ଗୁଡ଼ିକ ପକାଇ ନେବା। ଏବେ ଅଣ୍ଡା ଅଧା ଫ୍ରାଏ ହୋଇଯାଇଛି। ଅଧା ଫ୍ରାଏ ହୋଇଗଲା ପରେ ୟପି ଗୁଡ଼ିକ ମଧ୍ୟରେ ପକାଇ ନେବେ। ଏଇଭଳି ଭାବରେ ସମସ୍ତ ୟପି ପକାଇ ନେବେ।
ମୁଁ ଏଇଠି ଦୁଇଟା ୟପି ନେଇଛି, ଆପଣ ଗୋଟେ ନେଇପାରିବେ। ଯେତେ କମ୍ ନେବେ ସେତେ ଭଲ ହେବ।
ଏବେ ଆମର ରେଡ଼ି ହେଇଯାଇଛି ପୁରା ଖାଇବା ପାଇଁ। ମୁଁ ଏଇଠି ଦୁଇ ଖଣ୍ଡ କାଟି ନେଇଛି, ଆପଣ ଦେଖିପାରୁଥିବେ। ମୁଁ ଏଇ ଛୁରୀରେ କାଟି ନେଇଛି।
ଫ୍ରେଣ୍ଡସ୍, ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ। ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ।